ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ପଶୁ କଥା କହି ନ ପାରିଲେ ମଧ୍ୟ ସେ ନିଜର ଭାବ ଯୋଗୁଁ ମଣିଷର ଅତି ନିକଟତର ହୋଇଥାଏ ଏବଂ ଏମିତି ଉଦାହରଣ ମଧ୍ୟ ଆମେମାନେ ବହୁତ ଥର ଦେଖିଛେ ଯେ ମଣିଷ ଓ ପଶୁର ବନ୍ଧୁତା ବହୁତ ପୁରୁଣା, କିନ୍ତୁ ବେଳେବେଳେ କିନ୍ତୁ ମଣିଷର ବହୁତ କ୍ଷତି କରିଦେଇଥାଏ। ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ, ଗଳିରେ ଛିଡ଼ା ହୋଇଥିବା ଏକ ମରଣାନ୍ତକ ଷଣ୍ଢ ଆକ୍ରମଣରେ ବୁଢ଼ୀ ଜେଜେମାଟି କାମୁଡ଼ି ତଳେ ପଡ଼ିଯାଇଛନ୍ତି। କିନ୍ତୁ ଏହି ଘଟଣା ସବୁ ଦୂରରେ ନଜର ରଖିଥିବା ନାତି ଜଣକ ଦୌଡ଼ି ଦୌଡ଼ି ପହଞ୍ଚି ଷଣ୍ଢ କବଳରୁ ଜେଜେମାଙ୍କୁ ରକ୍ଷା କରୁଛନ୍ତି। ଏହି ସମୟରେ ଷଣ୍ଢଟି ନାତିକୁ ମଧ୍ୟ ଆକ୍ରମଣ କରୁଛି। ଏଥିରେ ଡରି ନଯାଇ ନାତି ନିଜ ଉପାୟରେ ଜେଜେମାଙ୍କୁ ରକ୍ଷା କରିବାରେ ଚେଷ୍ଟା କରୁଛି। ଏହି ସମୟରେ ଷଣ୍ଢ ଉଭୟ ଜେଜେମା ଓ ନାତିଙ୍କୁ ଜୋରସେ ଟକ୍କର ଦେଉଛି। କିନ୍ତୁ ଏପରି ଏକ ଭୟଙ୍କର ପରିସ୍ଥିତିରେ ବି ଜୀବନକୁ ଖାତିରି ନକରି ନିଜ ଜେଜେମାଙ୍କ ହାତ ଛାଡ଼ି ନଥିଲା ନାତିଟିଏ। ପରେ ସ୍ଥାନୀୟ ଲୋକ ଘଟଣାରେ ପହଞ୍ଚି ଷଣ୍ଢଟିକୁ ଗୋଡ଼ାଇ ଗୋଡ଼ାଇ ଉଦ୍ଧାର କରିଥିଲେ। ସାମ୍ନାରେ ମରଣାନ୍ତକ ଷଣ୍ଢ ଛିଡ଼ା ହୋଇଥିଲେ ବି ତାକୁ ଖାତିରି ନକରି ଶେଷ ପର୍ଯ୍ୟନ୍ତ ଜେଜେମାଙ୍କ ସାଥୀ ଦେଇଥିବା ନାତିର ସାହସିକତାକୁ ନେଇ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ପ୍ରକୃତରେ ଘଟଣାଟି ଘଟିଛି ହରିୟାଣାର ମହେନ୍ଦ୍ରଗଡ଼ ଅଞ୍ଚଳରେ ଘଟିଥିବା ଜଣାଯାଇଛି। ଏହି ଭିଡ଼ିଓଟିକୁ ସୁଟର ଦାଦି ଭାବେ ଜଣାଶୁଣା ଚନ୍ଦ୍ର ତୋମାର ହିଁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। କ୍ୟାପସନରେ ସେ କହିଛନ୍ତି, ନିଜ ଜେଜେମାଙ୍କ ପ୍ରତି ନାତିର ଥିବା ଅତୁଟ ଭଲ ପାଇବା ଓ ଅସୀମ ସାହସିକତାକୁ ପ୍ରକୃତରେ ସମ୍ମାନିତ କରିବା ଉଚିତ। 29 ସେକେଣ୍ଡର ଏହି ଭିଡ଼ିଓଟିକୁ ଏଯାବତ୍ 11 ଲକ୍ଷ ଲୋକ ଦେଖିସାରିଲେଣି। ଏହିପରି ଆହୁରି ଭାଇରାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଆଗକୁ ଏହିପରି ଭାଇରାଲ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଆଣିବୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଧନ୍ୟବାଦ।